ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ଗାଁରେ ରୁହନ୍ତି ଜଲିଲ ଖାଁ ଓ ସମୀ ବିବି। ତାଙ୍କ 8 ବର୍ଷର ପୁଅକୁ ନେଇ ଏବେ ଚିନ୍ତା। ବାପା ମା ଗରିବ ହେଲେ ମଧ୍ୟ ତେଲ ଲୁଣ ସଂସାର ଭିତରେ ଛୋଟ ଭାଇ ଭଉଣୀଙ୍କ ସହ ହସ ଖୁସିରେ ରହୁଥିଲେ 8 ବର୍ଷୀୟ ଆମୀର। ଆମୀରକୁ ଯେତେବେଳେ 3 ବର୍ଷ ବୟସ ହୋଇଥିଲା, ସେତେବେଳେ ହଠାତ୍ ତାଙ୍କୁ ଜ୍ୱର ହେଲା। ବାପା ଜଲିଲ ତାଙ୍କୁ ନିକଟସ୍ଥ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରେ ଡାକ୍ତର ତାଙ୍କର ହାଡ଼ଫୁଟି ଚିକିତ୍ସା କରିଥିଲେ। କିନ୍ତୁ ଜ୍ୱର ଛାଡ଼ିବା ପରେ ଆମୀରଙ୍କ ଦେହ ଫୁଲିବାକୁ ଲାଗିଲା। ଆମୀରଙ୍କ ଚିକିତ୍ସା ପାଇଁ ଶେଷରେ ବାପା ତାଙ୍କୁ କଟକ ଶିଶୁ ଭବନକୁ ନେଇଥିଲେ। ସେଠାରେ ତାଙ୍କର କିଡନୀ ସଂକ୍ରମଣ ହୋଇଥିବା ଜଣାପଡ଼ିଲା। ଡାକ୍ତର ଆଶ୍ୱାସନା ଦେଲେ, ଔଷଧ ଖାଇଲେ ଭଲ ହୋଇଯିବେ। ଆଉ ଏହା ମଧ୍ୟରେ 5 ବର୍ଷ ବିତିଗଲାଣି। ସରକାରୀ ଡାକ୍ତରଖାନାଠାରୁ ଆରମ୍ଭ କରି ବେସରକାରୀ ଡାକ୍ତରଖାନାରେ ବିଭିନ୍ନ ପରୀକ୍ଷା କରିବାଠାରୁ ମାସିକ 3000ରୁ 5000 ଟଙ୍କା ପର୍ଯ୍ୟନ୍ତ ଔଷଧ ଖର୍ଚ୍ଚ କରି ବାପା ମା ଏବେ ସମ୍ପୂର୍ଣ୍ଣ ନିରାଶ ହୋଇସାରିଲେଣି।
ସାର୍, 2 ବର୍ଷର ଥିଲା ପିଲା ମୋର। ଏଠି ବହୁତ ପଇସା ଖର୍ଚ୍ଚ କଲି ଚାରିଛକରେ, ସେ ଜାଣିପାରିଲେନି। ଭୁବନେଶ୍ୱର ଡିସଚାର୍ଜ କଲେ। ମୁଁ କହିଲି ଭୁବନେଶ୍ୱର କାହିଁ ନେବି, କଟକ ଡାଇରେକ୍ଟ ନେଲି। କଟକ ନେଲା ବେଳକୁ ମୋର ସକାଳୁ ଟିକେଟ୍ କଲି, ମୋର ସନ୍ଧ୍ୟାବେଳେ ନମ୍ବର ପଡ଼ିଲା। ଡକ୍ଟର ରିପୋର୍ଟ ଦେଖିକି କହିଲେ ପିଲାର ପ୍ରୋବ୍ଲେମ୍ ଅଛି, ପିଲା ଆଡ଼ମିସନ୍ ହେବ। ମୁଁ ସେଇଠୁ ଶୁଣିଲି ପିଲାର କିଡ଼ନୀ ଇନଫେକ୍ସନ୍, ହଉ ସାର୍ ଆଡ଼ମିସନ୍। ସେଇଠୁ ଆଡ଼ମିସନ୍ 6 ଥର ଆଡ଼ମିସନ୍ ହେଇଛି ଶିଶୁ ଭବନରେ। ଆଡ଼ମିସନ୍ ପଇସା ମୋର ଖର୍ଚ୍ଚ ସେମିତି ଚାଲିଛି ସାର୍। ମୁଁ 3 ଦିନେ 4 ଦିନେ ଟ୍ରିଟମେଣ୍ଟ କରେ ସାର୍, ଡକ୍ଟର ଡକେଇବେ ନୂଆ ଟ୍ରିଟମେଣ୍ଟ ଡକେଇଲେ। ମୁଁ 3 ଦିନେ 4 ଦିନେ ଥରେ ଟ୍ରିଟମେଣ୍ଟ କରିବାକୁ ଗଲି ସାର୍। ପଇସା ଖର୍ଚ୍ଚ କରି କରି ସରିଗଲା ପଇସା, ଘରେ ଜିନିଷପତ୍ର ଥିଲା ସବୁ ବିକ୍ରି କରିଦେଲି। ତାପରେ ସାର୍ ଆଙ୍ଗୁଠି ମୋର କଟିଗଲା, ଏ ମିଲ୍ରେ କାମ କରୁଥିଲି, ଆଙ୍ଗୁଠି ଛେଚିଗଲା। 3 ମାସ କାଳ ସାର୍ ଘରେ ବସିଲି, ପିଲା ବି ଦେହ ଖରାପ ଅଛି। 3 ମାସ ଘରେ ବସିଲି, ପଇସା ଅଣ୍ଟିଲା। ଗାଁ ଗାଁ ବୁଲି ମୋ ସ୍ତ୍ରୀ ପିଲା ଧରି ବୁଲି ବୁଲି ମାଗିଲା, ସୁନା ଗହଣା ଥିଲା ସବୁ ବିକ୍ରି କରିଦେଲୁ ସାର୍, ପଇସା ନାହିଁ। ଚିକିତ୍ସା ପାଇଁ ସାର୍ ଡକ୍ଟର କହୁଛନ୍ତି ଅର୍ଥ ଦରକାର। ଏବେ ଯାଇଥିଲୁ ସାର୍, ପିଲାର କ'ଣ ଜିନିଷ ଭେଲ ଯିବ, ତା ପାଇଁ ପଇସା ଦରକାର। ଆମର ପଇସା ନାହିଁ ବୋଲି ଫେରିକି ଆଇଲୁ। ଔଷଧ ବି ସାର୍ ଲେଖିଲେ, ଔଷଧ ପାଇଁ ପଇସା ହେଲାନି।
ଯାହା ବି ହେଲା ମୋ ବାପା ମା କେତେ କଷ୍ଟ ବି ପିଲା ଭୋଗୁଛି। ବାପା ମା ଆମେ ସହିପାରିବୁ? ମୋ ପିଲାଙ୍କୁ ଏତିକି କହୁଛି, ସାହାଯ୍ୟ କିଛି ମିଳୁ, ମୋ ପିଲା ଭଲ ହେଇଯାଉ।
ସେପଟେ ବାୟୋସ୍ ଟେଷ୍ଟ ପାଇଁ ଏବେ ଡାକ୍ତର 5000 ଟଙ୍କା ଯୋଗାଡ଼ ପାଇଁ କହିଛନ୍ତି। ହେଲେ ପିଲାର ଚିକିତ୍ସାରେ ସର୍ବସ୍ୱ ହରାଇ ସାରିଥିବା ଜଲିଲଙ୍କ ପୁଅ ଆମୀରଙ୍କ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଜଲିଲ ସାହାଯ୍ୟ ପାଇଁ ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବାର ଅଭିଯୋଗ ହୋଇଛି। ତେବେ ଆପଣ ଏକା ନୁହନ୍ତି ଜରିଆରେ ଆମୀରଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇବା ନିମନ୍ତେ ନିବେଦନ କରିଛନ୍ତି ପରିବାର।
ମୁଁ କିଛି ମାଗୁନି ସରକାର, ଧନ ରତ୍ନ ଇନ୍ଦିରା ଆବାସ ଭଲ କିଛି ମାଗୁନି। ମୋ ନାତିଟା କେମିତି ଭଲ ଏଇ ଦୁନିଆ ବାଟ ଚାଲିବ, ମୁଁ ଏଇଟା ଚାହୁଁଛି। ସରକାରଙ୍କୁ ଅନୁରୋଧ କରୁଛି, ମୋ ନାତିଟା ମରିଗଲେ ମୋ ମରିଲେ ମାଟି ଦେବ, ମୁଁ ଏତିକି ଚାହୁଁଛି।
ସେ ତାଙ୍କ ଦେହ ଶରୀର ଫୁଲି ଯାଉଛି, ହେଇଯାଉଛି। ତାଙ୍କର ନିହାତି ତାଙ୍କର ଯେଉଁ ବାୟୋପ୍ସିଟା ଆମେ ଡକ୍ଟରଙ୍କ ଠାରୁ ଯାହା ବୁଝିଲୁ, କହିଲେ ଭେଲୋର ଯିବ, ସେଥିପାଇଁ 5000 ଟଙ୍କା ଦରକାର। ତାପରେ ମେଡ଼ିସିନ ରେଟ୍ ବି 5500 ଟଙ୍କା ପଡ଼ୁଛି ପର୍ ମନ୍ଥ। ତେଣୁ ଇଏ ଗରିବ ଲୋକ ଯେଉଁ ଭଳିଆ, ଇଏ ତ ଡେଲି ମଜୁରୀ ଲାଗିଲେ ଇଏ ତାଙ୍କ ପେଟ ପୋଷନ୍ତି, କେମିତି ସମ୍ଭବ କରିପାରିବେ? ଗଭର୍ଣ୍ଣମେଣ୍ଟର ଏତେ ସ୍କିମ୍ କ'ଣ ଗରିବ ଲୋକଙ୍କ ପାଇଁ କିଛି ନାହିଁ? ଏ ଛୋଟ ପିଲାଟି କ'ଣ ଉଦ୍ଧାର ପାଇପାରିବନି? ତା ଜୀବନର ଆଶାର ଆଲୋକ ଦେଖିପାରିବନି ସତରେ?
ଅମୀରଙ୍କ ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଥିବା ବେଳେ ଆପଣମାନେ ସହଯୋଗ କଲେ ହିଁ ଅମୀରଙ୍କ ଜୀବନରୁ ଏହି କଳା ବାଦଲ ହଟି ଏକ ନୂଆ ସକାଳର ଆରମ୍ଭ ହୋଇପାରିବ।
ସେପଟେ ଆମୀରଙ୍କ ସମ୍ପର୍କରେ ଆମେ ନିମାପଡ଼ା ତହସିଲଦାରଙ୍କୁ ଭେଟି ଜଣାଇବା ପରେ ସେ ତୁରନ୍ତ ସ୍ଥାନୀୟ ଆର୍ଆଇଙ୍କ ଦ୍ୱାରା ତଦନ୍ତ କରି ଆମୀରଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅମୀର ଖାଁ ତୁଳସୀପୁର, ତାର କିଡ଼ନୀ ପ୍ରୋବ୍ଲେମ୍ ହେଇଛି ବୋଲି ଆମେ ଖବର ପାଇଲୁ। ଆମେ ଆର୍ଆଇଙ୍କି କହିଛୁ, ସେ ତାର ତଦନ୍ତ କରି ଆମକୁ ରିପୋର୍ଟ ଦେଲେ ଆମେ ଚିଫ୍ ମିନିଷ୍ଟରଙ୍କ ରିଲିଫ୍ ଫଣ୍ଡରୁ କିଛି ତାଙ୍କୁ ସାହାଯ୍ୟ କରିବୁ ବୋଲି ଭାବୁଛୁ।
ଆଶା କରୁଛୁ ଯେ ନିମାପଡ଼ାର ତହସିଲଦାର ମହାଶୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ। ଫଳରେ ଅମୀରଙ୍କ ଶୈଶବ ପୁଣି ଥରେ ହସି ଉଠିବ ଓ ପରିବାର ମୁହଁରେ ମଧ୍ୟ ଆଶ୍ୱାସନାର ମୁନ୍ଦେ ହସ ଦେଖିବାକୁ ମିଳିପାରିବ। ଏହାଛଡ଼ା ଯଦି ଆପଣମାନଙ୍କ ମଧ୍ୟରୁ କୌଣସି ବଦାନ୍ୟ ବ୍ୟକ୍ତି ଅମୀରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅମୀର ଖାଁ, ପିତା ଜଲିଲ ଖାଁ, ଗାଁ ତୁଳସୀପୁର, ଭାୟା ଚାରିଛକ, ପୋଷ୍ଟ ତୁଳସୀପୁର, ବ୍ଲକ ନିମାପଡ଼ା, ଜିଲ୍ଲା ପୁରୀ, ପିନ୍ ନମ୍ବର 752113, ଫୋନ୍ ନମ୍ବର 7873717598। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବର 7873717598।